ସତର୍କ ହୋଇଯାଆନ୍ତୁ, ଭୟଙ୍କର ରୂପ ଧାରଣ କଲା ହୀରାକୁଦ। ପୁଣି ଖୋଲିବ ହୀରାକୁଦ ଗେଟ୍, ପୁଣି ଫୁଲି ଉଠିବ ମହାନଦୀ। ଗତ କିଛି ଦିନ ଧରି ସମ୍ବଲପୁର ଉପରମୁଣ୍ଡରେ ଲଗାଣ ବର୍ଷା ଲାଗି ରହିଛି। ଫଳରେ ହୀରାକୁଦର ଜଳ ଫୁଲି ଉଠିଛି। ପ୍ରତି ମିନିଟ୍ରେ ବଢ଼ି ଚାଲିଛି ହୀରାକୁଦ ଡ୍ୟାମ୍ର ଜଳସ୍ତର, ଯେଉଁଥିପାଇଁ ଖୋଲିବାକୁ ପଡ଼ିବ ଡ୍ୟାମ୍ର ଗେଟ୍। ବୁଧବାର ସନ୍ଧ୍ୟାରେ ଗେଟ୍ ଖୋଲାଯିବା ନେଇ ସୂଚନା ରହିଛି। ହୀରାକୁଦ ଗେଟ୍ ଦେଇ ଲକ୍ଷ ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେବ। ମହାନଦୀର ଜଳସ୍ତର ପୁଣି ଥରେ ବୃଦ୍ଧି ହେବ ଏବଂ ସ୍ଥାନେ ସ୍ଥାନେ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ବର୍ତ୍ତମାନ ହୀରାକୁଦ ଭୟଙ୍କର ରୂପ ଧାରଣ କରିଥିବାରୁ ଏହି ସମୟରେ ନଦୀକୁ ଯିବା ପାଇଁ ଅଧିକାରୀମାନେ ବାରଣ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜିଠାରୁ ଲଘୁଚାପ ପ୍ରଭାବ ଆରମ୍ଭ ହୋଇଗଲାଣି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇସାରିଛି। ଆସନ୍ତା 2ରୁ 3 ଦିନ ଯାଏଁ ଲଘୁଚାପ ପ୍ରଭାବରେ ବର୍ଷା ଆଶଙ୍କା କରୁଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଗାଣ ବର୍ଷା ହେବା ନେଇ ସତର୍କ ସୂଚନା ଦିଆଯାଇଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଏନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଲଗାଣ ବର୍ଷା ଯୋଗୁଁ ହୀରାକୁଦର ପରିସ୍ଥିତି ଆହୁରି ଜଟିଳ ହୋଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ବର୍ତ୍ତମାନ ହୀରାକୁଦର ଦୁଇ ପାର୍ଶ୍ୱରୁ ଗୋଟିଏ ଲେଖାଏଁ ଗେଟ୍ ଖୋଲାଯିବ ବୋଲି ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ହୀରାକୁଦ ଗେଟ୍ ଖୋଲାଯିବା ହେତୁ ରାଜ୍ୟର ବିଭିନ୍ନ ସ୍ଥାନରେ ମହାନଦୀ ପାଣି ବୃଦ୍ଧି ପାଇବ। ସେଥିପାଇଁ କେହି ନଦୀକୁ ନ ଯିବା ପାଇଁ ସତର୍କ ସୂଚନା ଦିଆଯାଇଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।